Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି ଡୁଗୁର ସ୍କୁଲ ଯିବାରୁ। ତ ଆଜି ତ ତା ପାପାଙ୍କର ଛୁଟି, ତ ଆଗ ନେଇକିରି ଗଲୁ ଡୁଗୁକୁ। ଆଜି ଯେହେତୁ ସଟରଡେ, ତାର ଆଜି ହ୍ୱାଇଟ୍। ତ ଡୁଗୁକୁ ସ୍କୁଲ ଛାଡ଼ିକି ଆସିଲା ବେଳକୁ ଘର ପାଖରେ ଆସି ପହଞ୍ଚିଗଲା ପରିବା ବିକା। ତ ଦେଖିପାରୁଥିବେ ଆପଣ, ଏଠି ଗୋଟେ ବାଇକ୍ରେ ସେ ସବୁ ପ୍ରକାର ପରିବା ଆଣିଛନ୍ତି, ଟମାଟୋ ଫମାଟୋ ସବୁ ପ୍ରକାର, ଭେଣ୍ଡି ଠାରୁ ଆରମ୍ଭ କରି ଛଚିନ୍ଦ୍ରା ପର୍ଯ୍ୟନ୍ତ ସବୁ ଆଣିଛନ୍ତି। ଆଉ ଆକ୍ଚୁଆଲି ଆମେ ଏଠି କହୁଛେ ଛଚିନ୍ଦ୍ରା, ତାଙ୍କର ଏଠି ଭଦ୍ରକ ସାଇଡ଼୍ରେ ଗୋଟେ ଅଲଗା କ'ଣ କହନ୍ତି। ଆଉ ତ ଯେହେତୁ ଛଚିନ୍ଦ୍ରା ଆସିଛି, ତ ସେଥିପାଇଁ କି ଏଠି ମୁଁ ରୋଷେଇ କରିଦେଇଛି। ଛଚିନ୍ଦ୍ରା ଗୋଟା ଭାଜି ଦେଇଛି ଆଉ ଡାଲି ଭାତ କରିଦେଇଛି। କାଲି ତ ଯେହେତୁ ଆଇଁଷ ଉପରେ ଅଧିକ ହେଇଥିଲା, ତ ସେଥିପାଇଁ କି ଆଜି ସିମ୍ପଲ୍ ଖାଇବା, ଗୋଟା ଛଚିନ୍ଦ୍ରା ମସଲା ଦେଇ ଭାଜି ଦେଇଛି। ଆଉ ତ ଖାଇବା ପିଇବା ସରିଲା ପରେ ଆମେ 4ଟା ବେଳକୁ ବାହାରି ଯିବୁ, ଟିକେ ନାକୁ ଭଦ୍ରକ ଯିବୁ, କାରଣ ଟିକେ ନାକୁ ଫଳ ସରିଗଲାଣି, ଫଳ ଆଣିବୁ। ଆଉ ଟିକେ ନମକିନ୍, ବିସ୍କୁଟ ଆଉ ଏଗୁଡ଼ା କିଛି ନାହିଁ। ତ ଡୁଗୁ ବି ସ୍କୁଲ ନେବା ପାଇଁ ତା'ର ବିସ୍କୁଟ ଦରକାର, ପେଟିସ୍ ଦରକାର। ତ ସେଥିପାଇଁକି ଆମେ ଟିକେ ଯିବୁ ଭଦ୍ରକ। ଭଦ୍ରକ ଯାଇକି ଆଗ ନେଇକି ଆସିବୁ, କିଛି ଜିନିଷ ଆଣିବୁ ଆଉ ଟିକେ ନାକୁ ବୁଲାବୁଲି କରିବୁ। ଆଉ ଟିକେ ମେନ୍ ଜିନିଷ ହେଲା ଗୁପଚୁପ୍ ଖାଇବୁ। ଗୁପଚୁପ୍ ନ ଖାଇଲେ ତ ଆସିବାର ନାହିଁ, ଚାନ୍ସ ନାହିଁ। ତ ଚାଲିଲୁ ଆମେ। ଆଉ ଆପଣମାନେ ଯେମିତି ଭିଡ଼ିଓ ଦେଖୁଛନ୍ତି, ମୁଁ ଭଏସ୍ ଦେଇଥିଲି, କିନ୍ତୁ ଯେହେତୁ ଭଏସ୍ଟା କଟିଯାଇଛି, ସେଥିପାଇଁ ମୋତେ ଆଉ ଥରେ ଭଏସ୍ ଦେବାକୁ ପଡ଼ିଲା। ତ ଏଠି ଆମେ ତା ପାପାର, ମୋର ଆଉ ଡୁଗୁର ଚାଲିଲୁ ଭଦ୍ରକ। ଭଦ୍ରକରେ ଯାଇ ପହଞ୍ଚିକିରି ଆଗ କିଣିଦେଲୁ ଟିକେ କାଜୁ କତଲି। କାଜୁ କତଲିଟା ମୋର ଫେଭରେଟ୍ ସୁଇଟ୍ସ। ତ କିଣିଦେଲା ପରେ ତାପରେ ଆମେ ଯାଇ ପହଞ୍ଚିଗଲୁ ନମକିନ୍ ଷ୍ଟୋରରେ। ଆମେ ସବୁବେଳେ ଭଦ୍ରକର ଏଇଠୁ ହିଁ ନମକିନ୍, ବିସ୍କିଟ୍, ପେଟିସ୍ ସବୁ ପ୍ରକାର ରଖିଛନ୍ତି। ଆଉ ଆମେ ଯେତେବେଳେ ବି ଆସୁ, ଏଇଠୁ ହିଁ ନେଇକିରି ଯାଉ। ଆଉ ଅଲଗା ଅଲଗା ସବୁ ପ୍ୟାକେଟ୍ ବି ରଖିଛନ୍ତି, କିନ୍ତୁ ଆମର ଯେତିକି ଦରକାର ଆମେ ସେତିକି ନେଇଗଲୁ। ତ ଏବେ ଚାଲିଲୁ। ସେ ଏପଟ ସାଇଡ଼୍ରେ ବାପା ପୁଅ ଠିଆ ହେଇଥିଲେ, ମୁଁ ଯାଇଥିଲି ଆଣିବା ପାଇଁ। ତ ଗୋଟେ ଗୋଟେ ଜିନିଷ ଆମେ କିଣାକିଣି କରି ବାହାରିଗଲୁ ଭଦ୍ରକ ଟାଉନ୍ ପୁରା ଉପରକୁ। ଆଉ ଏଇଟା ଟିକେ ନାକୁ ଭିତରକୁ ରହୁଛି। ତ ପୁଣି ଚାଲିଲୁ ଟାଉନ୍ ଉପରକୁ, ସେଠି ଯାଇକିରି ଗୁପଚୁପ୍ ଖାଇବୁ। ଯିବା ବାଟରେ ଏଠି ପଡ଼େ ଭଦ୍ରକରେ ଲକ୍ଷ୍ମୀ ମନ୍ଦିର। ଆପଣମାନେ ତ ଦେଖିଛନ୍ତି ପୂର୍ବ ଭିଡ଼ିଓରେ ମୁଁ ଆସିଥିଲି। ତ ଆଜି ଆମେ ଆଉ ଗଲୁନି, ଆଉ ଯେହେତୁ ତରବର ଥିଲୁ ଭଦ୍ରକ ଭିତରକୁ ଯିବା ପାଇଁ, ଟାଉନ୍ ଉପରକୁ ଯିବା ପାଇଁ, ତ ସେଥିପାଇଁ ଆମେ ଟିକେ ନାକୁ ପଳେଇଗଲୁ। ଏଠି ଟିକେ ନାକୁ ବୁଲାବୁଲି କରିସାରିଲା ପରେ ତାପରେ ଟିକେ ନାକୁ ଆମେ ଚାଲିଲୁ ଫଳ କିଣିବା ପାଇଁ। ଆଉ ବସ୍ ଷ୍ଟାଣ୍ଡ ପାଖରେ ଭଲ ଫଳ ମିଳେ, ତ ସେଥିପାଇଁ ଆମେ ଏଠି ଆସି ପହଞ୍ଚିଗଲୁ। ଟିକେ ଫଳ କିଣାକିଣି କରିଦେଲୁ। ଆଉ ଡୁଗୁ ବି ବ୍ୟସ୍ତ ହେଲାଣି, ତାକୁ ବି ଭୋକ କଲାଣି। ତ ସାଙ୍ଗେ ସାଙ୍ଗେ ପଳେଇବୁ, ଚାଲିଲୁ ଆମେ ଗୁପଚୁପ୍ ଖାଇବାକୁ ବସ୍ ଷ୍ଟାଣ୍ଡ। ଏଠି ବସ୍ ଷ୍ଟାଣ୍ଡ ପାଖରେ ହିଁ ଆମେ ଫଳଟା କିଣାକିଣି କଲୁ। ତ ଆମେ ଚାଲିଲୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇ ଫେରିବୁ ଘରକୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।